ତାଜମହଲ, ଏହାକୁ ଦେଖିଲେ ମନକୁ ପ୍ରଥମେ ପ୍ରେମର କଥା ଆସେ। କିନ୍ତୁ ଏହା କେବଳ ପ୍ରେମର କାହାଣୀ ନୁହେଁ, ଏହା ଏକ ଗଭୀର ଦୁଃଖରୁ ଜନ୍ମ ନେଇଥିବା ଏକ କାବ୍ୟ, ଯାହା ପଥରରେ ଲେଖା ହୋଇଛି। ଆସନ୍ତୁ ବୁଝିବା, କେମିତି ଜଣେ ସମ୍ରାଟଙ୍କ ବ୍ୟକ୍ତିଗତ ଶୋକ ଗୋଟେ ପୂରା ସାମ୍ରାଜ୍ୟର ସବୁଠୁ ବଡ଼ ପରିଚୟ ପାଲଟିଗଲା।
କାହାଣୀର ଆରମ୍ଭ ଠିକ୍ 1631 ମସିହାରେ। କଳ୍ପନା କରନ୍ତୁ, ମୋଗଲ ସାମ୍ରାଜ୍ୟ ତାର ଶୀର୍ଷରେ ଅଛି, ଆଉ ସମ୍ରାଟ ଶାହଜାହାନଙ୍କ ହୃଦୟ ଭାଙ୍ଗି ଚୁରମାର ହୋଇଯାଉଛି। କାରଣ ତାଙ୍କ ପ୍ରିୟତମା ପତ୍ନୀ ମୁମତାଜ ମହଲ ନିଜର 14ତମ ସନ୍ତାନକୁ ଜନ୍ମ ଦେବା ବେଳେ ଆଖି ବୁଜି ଦେଉଛନ୍ତି। ବାସ୍, ସେଇ ଗୋଟିଏ ମୁହୂର୍ତ୍ତ, ଆଉ ସେ ମୁହୂର୍ତ୍ତଟି କେବଳ ସମ୍ରାଟଙ୍କୁ ନୁହେଁ, ବରଂ ତାଙ୍କ ପୂରା ସାମ୍ରାଜ୍ୟର ଇତିହାସକୁ ସବୁଦିନ ପାଇଁ ବଦଳାଇ ଦେଲା।
ଆଉ ଶାହଜାହାନଙ୍କ ଦୁଃଖର ଗଭୀରତା, ତାକୁ ମାପିବା ସହଜ ନଥିଲା। ସେ ସମୟରେ ଐତିହାସିକମାନେ ଲେଖିଛନ୍ତି ଯେ ସମ୍ରାଟ ପୂରା ଦୁନିଆଠୁ ନିଜକୁ ଅଲଗା କରିଦେଲେ। ସଙ୍ଗୀତ ବନ୍ଦ, ବିଳାସପୂର୍ଣ୍ଣ ପୋଷାକ ବନ୍ଦ, ଏମିତିକି ସପ୍ତାହେ ଯାଏଁ ରାଜକାର୍ଯ୍ୟକୁ ବି ଛୁଇଁଲେନି। ଭାବିବାକୁ ଆଶ୍ଚର୍ଯ୍ୟ ଲାଗେ, ନୁହେଁ କି? ଗୋଟେ ପଟେ ଏତେ ବଡ଼ ସାମ୍ରାଜ୍ୟର ଦାୟିତ୍ୱ, ଆଉ ଅନ୍ୟପଟେ ନିଜର ବ୍ୟକ୍ତିଗତ ଦୁଃଖର ପାହାଡ଼।
ତେବେ ମୂଳ ପ୍ରଶ୍ନଟି ହେଉଛି, ଏତେ ଗଭୀର ଦୁଃଖରୁ ଏତେ ସୁନ୍ଦର କଳାକୃତିର ଜନ୍ମ କେମିତି ସମ୍ଭବ? କେମିତି ଜଣେ ସମ୍ରାଟଙ୍କର ଭଙ୍ଗା ହୃଦୟର କଥା ପଥରରେ ଖୋଦେଇ ହୋଇ ସବୁଦିନ ପାଇଁ ଅମର ହୋଇଗଲା? ଏହା ପଛର କାହାଣୀ କେବଳ ପ୍ରେମର ନୁହେଁ, ଏହା ଶକ୍ତି, କଳ୍ପନା ଆଉ ଅବିଶ୍ୱସନୀୟ ଇଞ୍ଜିନିୟରିଂର କାହାଣୀ। ଆସନ୍ତୁ ଏହି ରହସ୍ୟକୁ ପରସ୍ତ ପରସ୍ତ କରି ଖୋଲିବା।
ଆଚ୍ଛା, ତେବେ ଏହି କାହାଣୀର ମୂଳଦୁଆ ହେଉଛି ସମ୍ରାଟଙ୍କର ସେହି ଅସୀମ ଦୁଃଖ। ଏହି ମହାନ କଳାକୃତିର ପ୍ରତିଟି ଇଟା ସେଇ ଦୁଃଖରୁ ହିଁ ତିଆରି। ତେଣୁ ପ୍ରଥମେ ସେହି ଭାବନାତ୍ମକ ଆଧାରକୁ ହିଁ ବୁଝିବାକୁ ପଡ଼ିବ।
ହେଲେ କେବଳ ଦୁଃଖରେ ତ ଏତେ ବଡ଼ ସ୍ମାରକୀ ତିଆରି ହୋଇଯାଏନି। ସେଥିପାଇଁ ଦରକାର ଏକ ଭିଜନ, ଏକ ଦୃଷ୍ଟିକୋଣ। ଶାହଜାହାନଙ୍କ ମନରେ ଥିବା ଦୁଃଖ କେମିତି ପୃଥିବୀରେ ସ୍ୱର୍ଗର ଏକ ନକ୍ସା ପାଲଟିଗଲା? ଆସନ୍ତୁ ଏହି ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନର କାହାଣୀକୁ ଦେଖିବା।
ତାଜମହଲ ପରିସରରେ ପାଦ ଦେବା ମାନେ ଏହା କୌଣସି ସାଧାରଣ ଯାତ୍ରା ନୁହେଁ। ଏହାକୁ ଯେଉଁମାନେ ତିଆରି କରିଥିଲେ, ସେମାନେ ଏହାକୁ ଏକ ଆଧ୍ୟାତ୍ମିକ ଅନୁଭୂତି ଭଳି ଡିଜାଇନ୍ କରିଥିଲେ। ଦେଖନ୍ତୁ, ପ୍ରଥମେ ଆମେ ଲାଲ ବାଲୁକା ପଥରରେ ତିଆରି ଗେଟ୍ ଦେଇ ଭିତରକୁ ଯାଉ, ଯାହାକି ଏହି ସାଂସାରିକ ଦୁନିଆର ପ୍ରତୀକ। ଆଉ ତାପରେ ହଠାତ୍ ଆମ ଆଖି ସାମ୍ନାକୁ ଆସେ ଧଳା ଶଙ୍ଖମର୍ମରର ସେହି ମକବରା, ଯାହା ସ୍ୱର୍ଗ, ଶୁଦ୍ଧତା ଆଉ ଆଧ୍ୟାତ୍ମିକତାର ପ୍ରତୀକ। ଏହା ସତେ ଯେମିତି ପୃଥିବୀରୁ ସ୍ୱର୍ଗକୁ ଏକ ସାଙ୍କେତିକ ଯାତ୍ରା।
ଆଉ ଏହି ସ୍ୱର୍ଗୀୟ ଅନୁଭୂତି କେବଳ ସେଇ ଧଳା ମକବରାରେ ସରିଯାଏନି। ତା ଚାରିପଟେ ଥିବା ବଗିଚାକୁ ଦେଖନ୍ତୁ। ଏହାକୁ ଚାରବାଗ ଶୈଳୀ କୁହାଯାଏ। ଏହାର ପ୍ରେରଣା କୁରାନରେ ବର୍ଣ୍ଣିତ ସ୍ୱର୍ଗର ବଗିଚାରୁ ଆସିଛି। ଏହି ବଗିଚାକୁ ଚାରି ଭାଗରେ ବାଣ୍ଟି ଦିଆଯାଇଛି, ଆଉ ମଝିରେ ବହିଯାଉଥିବା ପାଣିର ଧାରା, ସେଗୁଡ଼ିକ ସ୍ୱର୍ଗର ଚାରୋଟି ନଦୀର ପ୍ରତୀକ। ମାନେ ଏହା ପୃଥିବୀ ଉପରେ ସ୍ୱର୍ଗର ଏକ ଜୀବନ୍ତ ଚିତ୍ର ତିଆରି କରିବାର ପ୍ରୟାସ।
ତାଜମହଲର ଡିଜାଇନରେ ଗୋଟିଏ କଥା ସବୁଠୁ ଆଶ୍ଚର୍ଯ୍ୟ କରେ, ତା ହେଉଛି ଏହାର ପରଫେକ୍ଟ ସିମେଟ୍ରି ବା ସମ୍ପୂର୍ଣ୍ଣ ସମମିତି। ଯଦି ମଝିରୁ ଗୋଟିଏ ଲାଇନ୍ ଟାଣିବେ, ତେବେ ଗୋଟେ ପଟ ଯେମିତି, ଅନ୍ୟ ପଟଟି ଠିକ୍ ସେମିତି, ଆଇନାରେ ଦେଖିଲା ପରି। ଆଉ ମୁଗଲ ସ୍ଥାପତ୍ୟରେ ଏହା କେବଳ ସୁନ୍ଦର ଦେଖାଯିବା ପାଇଁ ନଥିଲା, ଏହା ଈଶ୍ୱରଙ୍କ ସୃଷ୍ଟିର ସନ୍ତୁଳନ ଆଉ ଶୃଙ୍ଖଳାର ପ୍ରତୀକ। ସମ୍ରାଟ ଏହା ଜରିଆରେ କହିବାକୁ ଚାହୁଁଥିଲେ ଯେ ତାଙ୍କ ଶାସନ ବି ସେହିଭଳି ଦିବ୍ୟ ସନ୍ତୁଳନ ଉପରେ ତିଆରି।
ଏହି କାହାଣୀ କେବଳ ପୃଥିବୀରେ ସୀମିତ ନୁହେଁ। ତାଜମହଲର ସମ୍ପର୍କ ସିଧା ବ୍ରହ୍ମାଣ୍ଡ ସହିତ। ଏହାର ଡିଜାଇନ୍ ଏତେ ସଠିକ୍ ଯେ ବର୍ଷର ଦୁଇଟି ଖାସ୍ ଦିନ, ଗ୍ରୀଷ୍ମ ଆଉ ଶୀତ ଅୟନାନ୍ତରେ ସୂର୍ଯ୍ୟ ଠିକ୍ ଏହାର ନିର୍ଦ୍ଦିଷ୍ଟ କୋଣରୁ ଉଦୟ ଓ ଅସ୍ତ ହୁଅନ୍ତି। ଭାବନ୍ତୁ, ଏହା କେବଳ ଗୋଟେ ସ୍ମାରକୀ ନୁହେଁ, ବରଂ ଏକ କସ୍ମିକ୍ କ୍ଲକ୍ ବା ବ୍ରହ୍ମାଣ୍ଡୀୟ ଘଡ଼ି, ଯାହା ସମୟର ଗତିକୁ ମାପେ ଆଉ ଏହାକୁ ଆକାଶର ଗତିବିଧି ସହିତ ଯୋଡ଼ି ରଖେ।
ଆଚ୍ଛା, ପୃଥିବୀରେ ସ୍ୱର୍ଗ ତ ତିଆରି ହେବ, କିନ୍ତୁ ସେଥିପାଇଁ ସମ୍ପଦ ବି ତ ଦରକାର। ଆଉ ସେ ସମ୍ପଦ ଆସିଥିଲା ପୃଥିବୀର କୋଣ ଅଣୁକୋଣରୁ। ଆଫଗାନିସ୍ତାନର ନୀଳ ଲାପିସ୍ ଲାଜୁଲି, ତିବ୍ବତରୁ ଫିରୋଜା, ଚୀନରୁ ଜେଡ୍ ଆଉ ଶ୍ରୀଲଙ୍କାରୁ ନୀଳା, ଏମିତି କେତେ କ'ଣ। ଏ ପ୍ରତ୍ୟେକଟି ପଥର କେବଳ ସୁନ୍ଦର ନଥିଲା, ବରଂ ଏହା ମୋଗଲ ସାମ୍ରାଜ୍ୟର ପହଞ୍ଚ ଆଉ ଶକ୍ତିର କାହାଣୀ କହୁଥିଲା। ଏହା ପ୍ରେମର ସ୍ମାରକୀ ତ ଥିଲା, କିନ୍ତୁ ତା ସହିତ ସାମ୍ରାଜ୍ୟର ଶକ୍ତିର ଏକ ବଡ଼ ପ୍ରଦର୍ଶନ ବି ଥିଲା।
ଆଉ ଯେଉଁ ମାର୍ବେଲ କଥା କହିବା, ସେ ନିଜେ ହିଁ ଗୋଟେ ଯାଦୁ। ଏହା ରାଜସ୍ଥାନର ମକରାନାରୁ ଆସିଥିଲା। ଆଉ ଏହାର ଖାସିୟତ ହେଲା, ଏହା ଆଲୁଅ ସାଙ୍ଗରେ ଖେଳେ। ଦିନର ଭିନ୍ନ ଭିନ୍ନ ସମୟରେ ଏହାର ରଙ୍ଗ ବଦଳିଯାଏ। ସକାଳୁଆ ଖରାରେ ହାଲକା ଗୋଲାପୀ, ଦ୍ୱିପହରେ ଦୁଧ ପରି ଧଳା, ଆଉ ଜହ୍ନରାତିରେ ସୁନେଲି। ଲାଗେ ଯେମିତି ଏହି କୋଠାଟା ଜୀବନ୍ତ ଆଉ ସମୟ ସହିତ ନିଶ୍ୱାସ ନେଉଛି।
ହଁ, ତେବେ ସ୍ୱପ୍ନ ଦେଖିବା ଆଉ ତାକୁ ଡିଜାଇନ୍ କରିବା ଗୋଟେ କଥା, କିନ୍ତୁ ସେହି ସ୍ୱପ୍ନକୁ ଶଙ୍ଖ ମର୍ମରରେ ଗଢ଼ିବା ପାଇଁ ଗୋଟେ ପୂରା ସାମ୍ରାଜ୍ୟର ଶକ୍ତି ଲାଗିଯାଏ।
ତେବେ ଆସନ୍ତୁ ଦେଖିବା, ଏହି ବିଶାଳ ପ୍ରକଳ୍ପକୁ ସତରେ ପରିଣତ କରିବା ପାଇଁ କେତେ ବଡ଼ ପ୍ରଶାସନିକ, ଆର୍ଥିକ ଆଉ ମାନବୀୟ ପ୍ରୟାସ ଦରକାର ପଡ଼ିଥିଲା।
କେବଳ ଏହି ସଂଖ୍ୟାଟି ଶୁଣନ୍ତୁ, 20,000ରୁ ଅଧିକ। ଏତେ ସଂଖ୍ୟକ କାରିଗର ଆଉ ଶ୍ରମିକ ନିଜ ଜୀବନର ପ୍ରାୟ 2 ଦଶନ୍ଧି ଏହି ଗୋଟିଏ କାମରେ ଲଗେଇ ଦେଇଥିଲେ। ଏହା ଆଜିର ହିସାବରେ ଗୋଟିଏ ଛୋଟ ସହରର ଜନସଂଖ୍ୟା। ସମସ୍ତେ କେବଳ ଗୋଟିଏ ସ୍ୱପ୍ନକୁ ସାକାର କରିବା ପାଇଁ ଏକାଠି ହୋଇଥିଲେ।
ଆଉ ଖର୍ଚ୍ଚ? ତାର ହିସାବ କଲେ ଆଖି ଖୋସି ହୋଇଯିବ। ଆଜିର ଟଙ୍କାରେ ହିସାବ କଲେ ଏହା ପ୍ରାୟ 82-97 ମିଲିୟନ ଆମେରିକୀୟ ଡଲରରୁ ବି ଅଧିକ। ଏତେ ଟଙ୍କା! ଏହା ନିଶ୍ଚିତ ଭାବରେ ମୋଗଲ ରାଜକୋଷ ଉପରେ ବହୁତ ବଡ଼ ବୋଝ ଥିଲା। କିନ୍ତୁ ଶାହଜାହାନଙ୍କ ପାଇଁ ଏହା ଖର୍ଚ୍ଚ ନଥିଲା, ଏହା ଥିଲା ଏକ ଇନଭେଷ୍ଟମେଣ୍ଟ, ନିଜ ସାମ୍ରାଜ୍ୟର ଶକ୍ତି ଆଉ ସମ୍ପଦକୁ ଦୁନିଆ ଆଗରେ ଦେଖେଇବାର ଏକ ମାଧ୍ୟମ।
ଆଉ କାମ କରିବା ପାଇଁ ଯେଉଁ ଟିମ୍ ତିଆରି ହୋଇଥିଲା, ତାହା ବି ଥିଲା ଗୋଟେ ଗ୍ଲୋବାଲ ଟିମ୍। କେବଳ ଜିନିଷପତ୍ର ନୁହେଁ, କାରିଗରମାନେ ବି ସାରା ଦୁନିଆରୁ ଆସିଥିଲେ। ବୁଖାରାରୁ ମୂର୍ତ୍ତିକାର, ସିରିଆ ଆଉ ପାର୍ସିଆରୁ ସୁଲେଖକ ବା କ୍ୟାଲିଗ୍ରାଫର, ଏମିତିକି ତୁର୍କୀର ଅଟୋମାନ ସାମ୍ରାଜ୍ୟରୁ ଗମ୍ବୁଜ ଡିଜାଇନ୍ କରିବାକୁ ବିଶେଷଜ୍ଞ ଆସିଥିଲେ। ମାନେ ସେହି ସମୟରେ ଏକ ଡ୍ରିମ୍ ଟିମ୍ ଏହି ପ୍ରୋଜେକ୍ଟରେ କାମ କରୁଥିଲା।
ଏହାର ଇଞ୍ଜିନିୟରିଂ ଭିତରେ ଏମିତି କିଛି କଥା ଲୁଚି ରହିଛି, ଯାହା ଆଜି ବି ଆମକୁ ଆଶ୍ଚର୍ଯ୍ୟ କରେ। ଗୋଟେ ଉଦାହରଣ ଦେଉଛି। ତାଜମହଲର ଚାରିପଟେ ଥିବା ଚାରୋଟି ମିନାର, ସେଗୁଡ଼ିକ ପୂରା ସିଧା ନୁହେଁ। ସେଗୁଡ଼ିକୁ ବହୁତ ଚତୁରତାର ସହିତ ସାମାନ୍ୟ ବାହାରକୁ ଢଳାଇ ତିଆରି କରାଯାଇଛି। କାହିଁକି ଜାଣନ୍ତି? ଯଦି କେବେ ଭୂକମ୍ପ ହୁଏ, ତେବେ ମିନାରଗୁଡ଼ିକ ବାହାର ଆଡ଼କୁ ଭାଙ୍ଗିପଡ଼ିବ, ମୁଖ୍ୟ ମକବରା ଉପରେ ନୁହେଁ। କେତେ ଦୂରଦୃଷ୍ଟି ସମ୍ପନ୍ନ ଡିଜାଇନ୍! ସେହି ସମୟରେ ଇଞ୍ଜିନିୟରିଂର ଏହା ଏକ ଚମତ୍କାର ଉଦାହରଣ।
ଆଉ ଏତେ ବଡ଼ ପ୍ରକଳ୍ପକୁ ଶେଷ ହେବା ପାଇଁ ସମୟ ବି ତ ଲାଗିବ। ପାଖାପାଖି 22 ବର୍ଷ ଲାଗିଗଲା। 1632ରେ କାମ ଆରମ୍ଭ ହେଲା ଆଉ 1653ରେ ଯାଇ ଶେଷ ହେଲା। ଏହା ଶାହଜାହାନଙ୍କର ଶାସନକାଳର ଗୋଟେ ବହୁତ ବଡ଼ ସମୟ। ମାନେ ସେ ନିଜ ଜୀବନର ଏକ ବହୁତ ମୂଲ୍ୟବାନ ଅଂଶ ନିଜ ପ୍ରିୟ ପତ୍ନୀଙ୍କ ପାଇଁ ଏହି ସ୍ମୃତିକୁ ଗଢ଼ିବାରେ ହିଁ ବିତେଇ ଦେଇଥିଲେ।
ତେବେ 1653ରେ କାମ ସରିଗଲା, କିନ୍ତୁ ତାଜମହଲର କାହାଣୀ ସେଇଠି ସରିନଥିଲା, ବରଂ ସେଇଠୁ ତାର ଏକ ନୂଆ ଯାତ୍ରା ଆରମ୍ଭ ହେଲା। ପ୍ରଶ୍ନ ହେଉଛି, ଗୋଟେ ସମ୍ରାଟଙ୍କ ବ୍ୟକ୍ତିଗତ ସମାଧି କେମିତି ସମୟକୁ ପାର କରି ସାରା ଦୁନିଆ ପାଇଁ ଏକ ପ୍ରତୀକ ପାଲଟିଗଲା?
ଏହାର କାହାଣୀ ଭାରତର ସୀମା ପାର କରିବା ଆରମ୍ଭ କଲା ୟୁରୋପୀୟ ଯାତ୍ରୀମାନଙ୍କ ଦ୍ୱାରା। ଖାସ୍ କରି ଜଣେ ଫରାସୀ ରତ୍ନ ବ୍ୟବସାୟୀ ଥିଲେ ଜିନ୍ ବାପ୍ଟିଷ୍ଟ ଟାଭର୍ନିୟର। ତାଙ୍କ ଭଳି ଲୋକମାନେ ଯେତେବେଳେ ଏହାକୁ ଦେଖିଲେ, ସେମାନେ ବିଶ୍ୱାସ କରିପାରିଲେନି ଆଉ ନିଜ ଦେଶକୁ ଫେରି ଏହାର ସୌନ୍ଦର୍ଯ୍ୟର କାହାଣୀ ବଖାଣିଲେ। ବାସ୍, ସେଇଠୁ ହିଁ ପାଶ୍ଚାତ୍ୟ ଦୁନିଆରେ ତାଜମହଲକୁ ନେଇ କୌତୂହଳ ଆରମ୍ଭ ହେଲା ଆଉ ଏହାର ବିଶ୍ୱଯାତ୍ରା ଆରମ୍ଭ ହେଲା।
କିନ୍ତୁ ସବୁବେଳେ ସମୟ ସମାନ ନଥାଏ। ମୋଗଲ ସାମ୍ରାଜ୍ୟର ପତନ ପରେ ତାଜମହଲ ବି ଧୀରେ ଧୀରେ ଅବହେଳିତ ହେବାକୁ ଲାଗିଲା। ଗୋଟେ ସମୟରେ ଏହା ବହୁତ ଖରାପ ଅବସ୍ଥାରେ ଥିଲା। ହେଲେ 19ବିଂଶ ଶତାବ୍ଦୀର ଶେଷ ଆଡ଼କୁ ବ୍ରିଟିଶ ଭାଇସରାୟ ଲର୍ଡ କର୍ଜନ ଏହାର ମହତ୍ତ୍ୱ ବୁଝିଲେ ଆଉ ଏକ ବଡ଼ ରେଷ୍ଟୋରେସନ ପ୍ରୋଜେକ୍ଟ ଆରମ୍ଭ କଲେ। ଏହି କାମ ହିଁ ତାଜମହଲକୁ ପୁଣି ଥରେ ତାର ପୁରୁଣା ଗୌରବ ଫେରାଇ ଆଣିଲା ଆଉ ତାର ଭବିଷ୍ୟତକୁ ସୁରକ୍ଷିତ କଲା।
ଏଇଠି ହିଁ ତାଜମହଲର ସବୁଠୁ ଆଶ୍ଚର୍ଯ୍ୟଜନକ କଥା। ଭାବନ୍ତୁ ତ, ଏହାର ଆରମ୍ଭ ହୋଇଥିଲା ଗୋଟେ ସମ୍ରାଟଙ୍କ ନିଜ ପତ୍ନୀଙ୍କ ପାଇଁ ଥିବା ଏକାନ୍ତ ବ୍ୟକ୍ତିଗତ ଦୁଃଖରୁ। ଆଉ ଆଜି ଏହା ସାରା ଦୁନିଆ ପାଇଁ ପ୍ରେମର ସବୁଠୁ ବଡ଼ ପ୍ରତୀକ, ଭାରତର ଜାତୀୟ ଗୌରବ ଆଉ ସମଗ୍ର ମାନବଜାତି ପାଇଁ ଏକ ବିଶ୍ୱ ଐତିହ୍ୟ। ଗୋଟିଏ କୋଠା, କିନ୍ତୁ ତାର ଅର୍ଥ ସମୟ ସହିତ କେତେ ବଦଳିଯାଇଛି ଆଉ କେତେ ବିଶାଳ ହୋଇଯାଇଛି।
ତେବେ ଶେଷରେ ଏଇ ପ୍ରଶ୍ନଟି ସମସ୍ତଙ୍କ ପାଇଁ ଛାଡ଼ିଯିବାକୁ ହେବ। ତାଜମହଲର ପ୍ରକୃତ ଶକ୍ତି କେଉଁଠି ଅଛି? ଏକ ସାମ୍ରାଜ୍ୟର ଅମାପ ଧନସମ୍ପତ୍ତି ଆଉ ରାଜକୀୟ ଶକ୍ତିରେ, ନା ସେଇ ଗୋଟିଏ ସରଳ ସାର୍ବଜନୀନ ମାନବୀୟ ଭାବନାରେ, ପ୍ରେମ ଆଉ ହରାଇବାର ଦୁଃଖରେ, ଯାହା ସବୁ ସାମ୍ରାଜ୍ୟକୁ, ସବୁ ସମୟକୁ ପାର କରିଯାଏ? ଏହାର ଉତ୍ତର ବୋଧହୁଏ ଶବ୍ଦରେ ନୁହେଁ, ବରଂ ତାଜମହଲକୁ ଦେଖିଲା ବେଳେ ନିଜ ନିଜ ହୃଦୟରେ ହିଁ ମିଳିଥାଏ।